ଅଜିତ ଦାଦା କେନ୍ତା ଗଏନ୍ତି ଖାଉଛନ୍ ଦେଖିପାରୁଥିବ। ହାଲୋ, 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 ହାଲୋ ଖାଇଦଉଛନ୍। କେନ୍ତା ଖାଉଛନ୍? ହାଲୋ, ହାଲୋ।
ଗାଇସ୍, ବର୍ତ୍ତମାନ ଯେନ୍ଟା କି ପ୍ରତାପପୁର ବଜାରରେ ଏଇଟା ଯେନ୍ଟା ମାର୍କେଟ ବସିଛି, ତ ଆମେ ଏଇଟା ବୁଲାବୁଲି ଟିକେ କରୁଛୁ। ଆଉ ଏନ୍ତା କିଛି ଭିଡ଼ ଅଛନ୍ ଦେଖିପାରୁଥିବ। ଆଉ ଅଜିତ ଦାଦା ଦେଖ, ଏକଲା ଏକଲା ପଳଉଛନ୍, ନାଇଁ ଜାନବାର୍ କି ମୁଇଁ ତାଙ୍କର ପଛେ ଯାଉଛେଁ ବୋଲି। ସମସ୍ତଙ୍କୁ ମୋର ଜୁହାର, ଜୟ ମା ସମଲେଇ, ଜୟ ଜଗନ୍ନାଥ, ବୋଲୋ ଜୟ ଶ୍ରୀ ରାଧେ ରାଧେ, ହର ହର ମହାଦେବ। ତ କେନ୍ତା ଅଛ ଆପଣମାନେ? ଆଶା କରୁଥିମି କି ଆପଣମାନେ ସମସ୍ତେ ଭଲରେ ଥିବେ, ନିଜ ନିଜର କାମରେ ବ୍ୟସ୍ତରେ ଥିବେ। ମୁଇଁ ବି ଆପଣମାନଙ୍କର ପ୍ୟାର ଓ ସପୋର୍ଟରୁ ବହୁତ ଭଲରେ ଅଛେ, ନିଜର କାମରେ ବ୍ୟସ୍ତରେ ଅଛେ। ଆଉ ବର୍ତ୍ତମାନ ମୋତେ ଆଜି ଘର ଛାଡ଼ବାର ହେଇଗଲାନ, ଯେନ୍ଟାକି 10 ନମ୍ବର ଦିନ। ଆଉ ଯେନ୍ଟାକି ଆମେ ଅମ୍ବିକାପୁର ନୁ ହେନ୍ତା 25 କିଲୋମିଟର ଆଗରେ ଆସିକରି କାଲି ରହିଯାଇଥିଲୁ। ଆଉ କାଲି କେନ୍ତା କେନ୍ତା ନୂଆ ବରଷ ମାନଲ ମୋର ଭାଇ ବହେନ ମାନେ, କକା କାକି ନାନୀ ମାନେ, ତ କମେଣ୍ଟରେ ଜରୁର ଜଣାବେ କେନ୍ତା କେନ୍ତା ନୂଆ ବରଷ ମାନଲ ଯେ। ଆମେ ତ ଦେଖିଥିବେ ଭିଡ଼ିଓରେ କେନ୍ତା କେନ୍ତା ମାନିଛୁ ଯେ। ଆଉ ଫିଲହାଲ ଯେନ୍ଟାକି ଇଟା ଶିବ ମନ୍ଦିର, ଏନୁ ଦର୍ଶନ କରୁକିରି ଠାକୁର, ହର ହର ମହାଦେବ। ତ ଏନ୍ତା କିଛି ଭାଇ ରିଆଲିଟି ସବୁ ଦେଖାବାର୍କେ ଚାହେଁସି ମୁଇଁ। ଆଉ ଆପଣମାନେ ବହୁତ ଲୋକ କହେସନ୍ କି ଏନ୍ତା ଏନ୍ତା ଯାଉଛ ସେନ୍ତା ସେନ୍ତା ବୋଲି କହେସନ୍, ବାକି କମେଣ୍ଟରେ ବି ଟିକେ କହେସନ୍। ବାକି ମୁଇଁ ସବୁ କିଛି ରିଆଲିଟି ଦେଖାବାର୍କେ ଚାହେଁସି। କାଁ କରି ବୋଇଲେ ଠକି କରି କାଣା ପାଇମି ଭାଇ? ଆପଣମାନଙ୍କର ପ୍ୟାର ସପୋର୍ଟରୁ ଯେନ୍ଟା ମୁଇଁ ଆଗକେ ଯାଇ ପାରୁଛେଁ। ଆଉ ଫିଲହାଲ ଦେଖ, ଏନୁ ପ୍ୟାକିଂ ଫ୍ୟାକିଂ ଚାଲିଛି। ମୋରଟା ତ ସରିଲାନ ଭାଇ। ମୋର୍ ସାଇକେଲ ଦେଖ, ପୁରା ଯେନ୍ତା ସେ ଗୁଡ଼ ଉଡୁଛି ଯେ କେନ୍ତା ଲଟକି ଦେଖ, ତୁମର ଶୁଭ ଭାଇର ବେନଟା ନେଇ। ତ ହେନ୍ତା କିଛି ପ୍ୟାକିଂରେ ଭାଇ ପୁରା ଦେଖ, ଏତେ ପୁରା ସାମାନ ଲୋଡ଼ କରିଛେ ସାଇକେଲରେ, ପୁରା ମୁସ୍କିଲ ହେଇଯାଏସି ଚଲାବାଟା, ଚଢ଼େ ନାଇଁ ନାଇଁ। ତ ଚାଲ ଯାତ୍ରାରେ ବାହାରମା, ଯାତ୍ରାରେ ବାହାରମା। ଜୟ ଶ୍ରୀରାମ। ବର୍ତ୍ତମାନ ଯେନ୍ଟାକି ଆମେ ସାଇକେଲ ଯାତ୍ରାରେ ବାହାରିଲୁନ, ଆଉ ଫିଲହାଲ ବାହାରିଛୁ ଭାଇ। ଦେଖ, ସେମାନଙ୍କର ସାଇକେଲରେ ଯେନ୍ଟାକି ସିଟ୍ ଟିକେ ଛୋଟ ଅଛେ କି ନି, ଛୋଟ ସାଇକେଲ ଭାଇ, ବୋଇଲେ ବସବାଟା ଅସୁବିଧା ହଉଛେ ବୋଇଲେ ସେମାନେ ସିଟ୍ ଟିକେ ଉପର କର୍ମି ବୋଲଛନ୍। ଆଉ ଗୋଟେ ଦୁକାନ ଯାଇଛନ୍, ବେଗ୍ ଫେଗ୍ ଖୋଲା ଲାଗ୍ବା ବେଲେ ଲାଗୁଛି ବୋଇଲେ ଆଗଡ଼େ କର୍ମା ଭାବୁଛୁ। ଆଉ ଇଆଡ଼ୁ ଟିକେ ଅନ୍ଧାର ହଉଥିବା। ତ ଚାଲ ଜୁଡ଼ି ରହିତ, ଆଜିର ଦିନଟା କେନ୍ତା କେନ୍ତା ଯାଉଛେ, ଭଗବାନ କୃପାରୁ ବହୁତ ଭଲ୍ ଯିବା ବୋଲି ଆଶା ଅଛି। ଆପଣମାନଙ୍କର ପ୍ୟାର ସପୋର୍ଟ ଅଛି ନାଇଁ କେଁ? ତ ଚାଲ ଜୁଡ଼ି ରହିତ। ବର୍ତ୍ତମାନ ଗାଇସ୍, ଯେନ୍ଟାକି ଆଜି ଟିକେ ଭଲ୍ ନାଇଁ ଲାଗ୍ବାର୍, ସାଇକେଲ ଚଲାବାର୍ ମନ୍ ନାଇଁ ଲାଗ୍ବାର୍, ଫିର୍ ବି ମଜବୁର ଅଛେ ଚଲାବାର୍ ଲାଗି। ଆଉ ଆମେ ବି ମଜବୁର ଅଛୁ ତିନିଟା ସାଇକେଲ ଚଲାବାର୍ ଲାଗି। ଆଉ କାଁ କରବ, ହଦରା ଲାଗି ଯାଉଛେ, ଫିର୍ ବି ସାଇକେଲ ଚଲାବାର୍ କେ ମଜବୁର ହଉଁ ଆମେ। ଆଉ ଏନ୍ତା କିଛି ରାସ୍ତାରେ ଆମେ ଯାଉଛୁ। ଆଉ ସାଇକେଲ ଯିବାର୍ ନାଇଁ ଭାଇ, ପୁରା ବହୁତ ଅଥା ଲାଗୁଛେ। ଘାଟି ମାନେ ଆଗରେ ପଡ଼ବା ବୋଲୁଛନ୍। ବନାରସ ଇନୁ ଅଛେ, 200-250 କିଲୋମିଟର ଆଡ଼େ ଅଛି। କେବେ ପହଞ୍ଚିମୁ ଯେ 2-3 ଦିନ ଲାଗିଯିବା ଲେଖେ ଲାଗୁଛେ। ଆଉ ଏଇ ଛତିଶଗଡ଼ରେ ରହି ରହି ମୋତେ ବି ବିରକ୍ତ ଲାଗିଗଲାନ ପୁରା। କଭର କରି ନାଇଁ ପାରବାର୍, କେତେ ବି ଆଗକୁ ବଢ଼ି ଯାଇ ନାଇଁ ପାରବାର୍। ଦେଖିପାରୁଥିବ ଏନ୍ତା କିଛି, ଏନ୍ତା କିଛି ଦେଖ ରାସ୍ତାଟା। ତ ଚାଲ ଯିମା ଧୀରେ ଧୀରେ। ଏଇନୁ ଖାଲି କୁସେର, ପୁରା କୁସେରର ଚାଷ ବହୁତ ହେସି। ଇଆଡ଼େ ୟୁପିରେ ବି ବହୁତ ହେସି, ଆଉ ଇଆଡ଼େ ବି ହଉଛେ, ଦେଖେଇ ଦଉଛେ ତମକୁ। ଖାଲି ଗାଡ଼ି ମାନେ ଯାଉଛେ ପୁରା ଇନୁ। ଆର୍ ଏଇଟା ଦେଖ, କୁସେର, କୁସେର। ଆମେ ଏନ୍ତା କିଛି ଜଙ୍ଗଲରେ ଅଛୁ, ଆଉ ଦେଖିପାରୁଥିବ ଏନ୍ତା କିଛି ଜଙ୍ଗଲ ଅଛି। ଆଉ ବହୁତଟେ ଦାଦା ଭାଇ ମାନେ କହେସନ୍ କି ତୁମେ କେନ୍ତା ହିସାବେ ଯାଉଛ, କେନ୍ତା କେନ୍ତା ରାସ୍ତାରେ ଯାଉଛ, କେନ୍ତା ହିସାବେ ଯାଉଛ ବୋଲି। ଭାଇ, ଏନ୍ତା ଏନ୍ତା କିଛି ଜଙ୍ଗଲ ମାନେ ଯେନ୍ଟା କି ଜଙ୍ଗଲରେ ବହୁତ ବହୁତ ବଡ଼ ବଡ଼ ହାତୀ ମାନେ ବୁଲୁଛନ୍ ବୋଇଲେ ଆମକୁ ରାସ୍ତାରେ। ଆଉ ଦେଖିପାରୁଥିବ ଆମର ସାଇକେଲ ସେନୁ ରଖିଛୁ, ଏନୁ ଏନ୍ତା କିଛି ଟିକେ ଟେହଲୁଛୁ ବୋଇଲେ ଏନୁ ଟିକେ ଚାଲୁଛୁ ହୋ, ଟିକେ ଦେହ ମୁଡ଼ଚି ହଉଛି ବୋଇଲେ ଟିକେ ବସିଥିନୁ ଏନୁ, ରେଷ୍ଟ କରିଥିନୁ। ଆଉ ଦେଖ, ଏନ୍ତା କିଛି ଜଙ୍ଗଲ ହେ, ପୁରା ଖତରନାକ ଜଙ୍ଗଲ ହେ ଭାଇ, ପୁରା ବହୁତ ବଡ଼ ଅଛି। ଆଉ ଆଗକେ କେତେ ଦୂର ଅଛି କି ଜାନା, ଗାଁ ଅଛି କି ନାଇଁ ଅଛି। ଆଉ ଆମକୁ ରାସ୍ତାରେ କହିଲେ କି ଟିକେ ଦେଖିକରି ଯିବ, ବଡ଼ ବଡ଼ ହାତୀ ମାନେ ବୁଲୁଛନ୍ ବୋଇଲେ। ତ ଭାଇ, ଏନ୍ତା କିଛି ନାଇଁ, ଡରବାର ତ ନାଇଁ ନ, ବାକି ଭଗବାନ ଅଛନ୍ ଆମର ସାଙ୍ଗେ, ଭୋଲେ ବାବା, ହର ହର ମହାଦେବ। ଆଉ କିଛି କଥା ନାଇଁ, ଆମେ ଏନ୍ତା ଧୀରେ ଧୀରେ ବଢ଼ି ବସ୍ମୁ। ଆଉ ବହୁତ ଲୋକ ଭାବୁଥିବେ 10 ଦିନ ହେଇଗଲାନ ଯେନ୍ତା ଛତିଶଗଡ଼ ଭିତରେ ଅଛୁ ତାହେଲେ ଆମେ କଭର ପୁରା ନାଇଁ ହେବାର ଥିଲା, ଆଗକେ ବେଲେ ଉତ୍ତରପ୍ରଦେଶ ଯିବାର ଅଛି ଆମକୁ, ଯେନ୍ଟାକି ବନାରସକେ। ତ ଇନୁ ପଡ଼ିଯାଉଛେ ଲଗଭଗ 250 କିଲୋମିଟର ଆଡ଼କେ। ଆଉ ଲଗଭଗ ତ ମୁଇଁ 400 କିଲୋମିଟର ଆମେ ଚଲେଇ ସାରବୁନ ସାଇକେଲ। ଏମାନେ ମାନେ ବେଶୀ ଚଲାବେନ, ମୋରଟା 400 ପ୍ଲସ୍ ହେବାନ। ତ ଆଜିର ବ୍ଲଗ୍ରେ କାଣା କାଣା ହଉଛେ, ଆଜିର ଦିନ କେନ୍ତା କେନ୍ତା ଯାଉଛେ, ଆପଣମାନଙ୍କୁ ମୁଇଁ ମୋର୍ ଭିଡ଼ିଓ ମାଧ୍ୟମରେ ଦେଖଉଛେଁ। ତ ଜୁଡ଼ି ରହିତ ମୋର ଭାଇ ଭଉଣୀ ମାନେ କଣ୍ଟିନ୍ୟୁ। ଆମେ ଗୁଟେ ରୋଡ ସାଇଡ୍ରେ ଅଟକିଛୁ, ମ୍ୟାଗି ଫେଗି ଟିକେ ବନାମୁ ଭାଇ। ଆଉ ଆମର ଚାଉଲ ଚୁଲା ସରିଯାଇଛେ, ଆଉ ପଇସା ପତର ବି ହେତ୍କି ନାଇନ ଭାଇ। ତ ଆମେ ମ୍ୟାଗି ଘିନିଛୁ, ଯେନ୍ଟାକି 500 ପୁଡ଼ିଆ। ଆଉ ସେ ମ୍ୟାଗିକେ ଘାଟମା ଇହାଦେ। ଆଉ ଇଆଡ଼େ ଦେଖ, ଆମର ଗ୍ୟାସ୍ ଫ୍ୟାସ୍ ସିଆଡ଼େ ନେଇଛୁ। ଚାଲ ମ୍ୟାଗିକେ ଘାଟମା, ଦେଖଉଛେ କେନ୍ତା କେନ୍ତା ଖାଏସୁଁ ଯେ ଆପଣମାନେ ଦେଖ। ବହୁତ ଲୋକ କହେସନ୍ କି ଟ୍ରାଭେଲିଂ କଲେ କେନ୍ତା କେନ୍ତା କରସ ଖାନା ପିନା। ଭାଇ, ଯେନୁ ଖାନା ପିନା ମିଲିଗଲେ ଖାଏସୁଁ, ନାହେଲେ ଆମର ପାଖେ ତ ଇହାଦେ ସାମାନ ନାଇନ ବୋଲେ ବନେଇ ନାଇଁ ପାରୁ। ଚାଉଲ ନାଇନ ବୋଲେ ତ ସବୁ ଅଛେ। ଆଉ ହେତ୍କି ପଇସା ନାଇନ ଇହାଦେ ଚାଉଲ ଚୁଲା ସେଟା ଘିନବାର୍ ଲାଗି ବୋଇଲେ ଆଗରେ ଘିନମୁ ଭଲ୍ ଚାଉଲ, ଇନୁ ଅରୁଆ ଚାଉଲ ବି ମିଲସି, ଆମର ଆଡ଼େ ଚାଉଲ ନାଇଁ ମିଲେ। ତ ସିଆଡ଼େ ଆମେ ମ୍ୟାଗି ଫେଗି ଟିକେ ବନାମୁ, ଇଆଡ଼େ ଆମର ସବୁ ଖୋଲା ଖୋଲି ଚାଲିଛେ। ତ ଚାଲ, ମ୍ୟାଗି ବନାବାରଟା ଦେଖଉଛେ ନାଇଁ କି, ଜୁଡ଼ି ରହି ତ ଟିକେ। ତ ଭାଇ,
50 ମିନିଟ୍ରେ 6000 ଭ୍ୟୁ।
ଏଇଟା ଯେନ୍ଟାକି ଏଇଟା ଗଲାନ, ଏଇଟା ଏନ୍ତା ଏନ୍ତା। ଏଇଟା କରଲୁ, ଏଇଟା କାଣା କି ବସେଇଛୁ, ଏଇଟା ମ୍ୟାଗି ଘାଟମୁ ବୋଲା ତ ଆଜ କହୁଛୁ ଏଇଟା। ଭାଇ, ସକାଳୁ ଭଲସେ ଖାନା ପିନା ନାଇଁ କରବାର୍, ରାତି ବି ଭାତ ନାଇଁ ଖାଇ। ଫାଇନାଲି ଆମର ମ୍ୟାଗି ରେଡି ହେଇଗଲା। ତ ଦେଖିପାରୁଥିବ, ମ୍ୟାଗି ପୁରା ଏଇଟା ରେଡି। ଭାଇ, ପାଞ୍ଚଟା ମ୍ୟାଗି ହେ, ଯେନ୍ଟାକି 10 ଟଙ୍କିଆ ମ୍ୟାଗି ହେ ପାଞ୍ଚଟା। ତ ଚାଲ, ମ୍ୟାଗି ଟିକେ ଟିକେ ଖାଏମା। ଆଉ ଆଜି ତ ଆଉ ନାଇଁ ଯାଉନ ଜ୍ୟୋତିର୍ କାଁ ବେଲେ ଏତ୍କି ବେଲେ ସେଇନୁ ଥଣ୍ଡା ଲାଗିବ। ଆମର ଷ୍ଟାର୍ଟ।
ପାଣି ଟିକେ ପକେଇଲ ବୋଧେ। ପାଣି ଟିକେ ନ ପକେଇଲେ ସମୟ ହେଇଥିଲା।
ଭଲ ଲାଗିଥିଲା ନାଇଁ?
ଚଳିବ, କଣ କରିବା, ଖାଇବା।
ଆଉର ଅଜିତ ଦାଦା କେନ୍ତା ଗଏନ୍ତି ଖାଉଛନ୍ ଦେଖି ପାରୁଥିବ। ହାଲୋ, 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 ହାଲୋ ଖାଇ ଦଉଛନ୍। କେନ୍ତା ଖାଉଛନ୍?
Hello, hello, hello.
Hello, hello.
ଖାଇ ଦେ, ଖାଇ ଦେ।
କେତେ ଖାଇ ପାରତ ହୋ?
ପୁରା ଦୁଇ ଗଞ୍ଜ। ପୁରା ଦୁଇ ଗଞ୍ଜ।
ହାଲୋ, ହାଲୋ। ସୋଲୋ ସାଲୋ, ସୋଲୋ ସାଲୋ, ବୋଲୋ ପାଲୋ ଖାଇ ନଉଛନ୍ ପୁରା। ସକାଲୁ ନାଇଁ ଖାଇତେ ନା ଆଉ। 3 ଦିନ ହେଲା ନାଇଁ ଖାଇବାର୍ ନା। କେଲନୁ ଭାତ ନାଇଁ ଖାଇବାର୍ ନା। ଭାତ ଆଜି ହାତ କେନ୍ ଖାଇଲ ନା?
ଭାତ କାଲ ନୂଆ ବର୍ଷ ତ ପେଟ ପୁରିଗଲା।
ହଁ। ଏନ୍ତା କିଛି ହେ ଭାଇ, ଯେନ୍ଟା ଆମର ଟ୍ରାଭେଲିଂ ଲାଇଫ୍ ଦେଖ, ରୋଡ ସାଇଡ୍ରେ ଏଇଟା ଗୋଟେ ଦୁକାନର ସାମନେ ଯେନ୍ଟା କି ଆମେ ମ୍ୟାଗି ଫେଗି ବନେଇକରି ଖାଉଛୁ। ଆଉ ଇଆଡ଼େ ମାନେ କଢ଼େଇରେ ଖାଉଛନ୍। କେନ୍ତା ଖାଉଛ ତୁମେ? ପୋଲୋ, ପୋଲୋ, ସୋଲୋ, ସୋଲୋ।
ଧୀରେ ଧୀରେ ଖାଉଛୁ।
ନାଇଁ, ଧୀରେ ଧୀରେ ନାଇଁ, ଦେଖ। ପୁରା ଚାଟି ଚାଟି ଖେଣୁଛ ରେ ବା। ତ ଗାଇସ୍, ଚାଲ, ଆଜି କେନୁ ରହୁଛେ ଆପଣମାନଙ୍କୁ ମୁଇଁ ଦେଖଉଛେ। ଗଞ୍ଜ ପୁରା ସୁଖା ହେଇଗଲା, ଦେଖ, କିଛି ନାଇଁ ନ। ଗାଇସ୍, ବର୍ତ୍ତମାନ ଆମେ ଏଇଟା ପ୍ରତାପପୁରରେ ଅଛୁ। ଆଉ ଏନ୍ତା କିଛି ଦେଖୁପାରୁଥିବ ଭ୍ୟୁ, ସନ୍ଧ୍ୟା ହେଇଗଲାନ। ଆଉ ଏନ୍ତା କିଛି ରୋଡ ଆଉ ସିଆଡ଼େ ଦାଦା ଘରେ ଆଉଛନ୍। ଆଉ ଏନ୍ତା କିଛି ରାସ୍ତାରେ ଭାଇ ପୁରା ଇନୁ 4 ବଜେ ଇନୁ ଥଣ୍ଡା ଲାଗୁଛେ ପୁରା। ଯିମା କେଁ? ତ ଆମେ ମ୍ୟାଗି ଫେଗି ଖାଇକିନା ବର୍ତ୍ତମାନ ଆମେ ଅଛୁ ଏଇଟା ଗୋଟେ ଧର୍ମଶାଳାରେ। ଆଉ ଇନୁ ରହେମୁ ବୋଲଛୁ, କାଁ କରି ବୋଇଲେ ଇହାଦେ ଇନୁ 4 ବଜେ ଇନୁ ଥଣ୍ଡା ଲାଗୁଛେ ଭାଇ। ଆଉ କିଛି ଏନ୍ତା କିଛି ଦେଖ, ଇଆଡ଼େ ଏନ୍ତା କିଛି ଅଛି ପୁରା ଦେଖ। ଆମର ସାଇକେଲ ସେଇଟା ରଖିଦେଇଛନ୍ ଦେଖ। ତ ଚଲ। ବର୍ତ୍ତମାନ ଯେନ୍ଟା କି ପ୍ରତାପପୁର ବଜାରରେ ଏଇଟା ଯେନ୍ଟା ମାର୍କେଟ ବସିଛି, ତ ଆମେ ଏଇଟା ବୁଲାବୁଲି ଟିକେ କରୁଛୁ। ଆଉ ଏନ୍ତା କିଛି ଭିଡ଼ ଅଛନ୍ ଦେଖିପାରୁଥିବ। ଆଉ ଅଜିତ ଦାଦା ଦେଖ, ଏକଲା ଏକଲା ପଳଉଛନ୍, ତାମାନେ ଜାନବାର କି ମୁଇଁ ତାଙ୍କର ପଛେ ଯାଉଛେଁ ବୋଲି। ତ ଏନ୍ତା କିଛି ହେ ଭାଇ, ଯେନ୍ଟା କି ଓଡ଼ିଶା ବାହାରେ ବି ଏନ୍ତା ଏନ୍ତା ଜିନିଷ ମାନେ ଦେଖବାର୍ କେ ମିଲୁଛେ। ଆଉ ବହୁତ ଭଲ୍ ଲାଗୁଛେ, ମଜା ଆସୁଛେ। କାଣା ଏଇଟା ନୁରୁଛନ୍? କାଣା ନୁରୁଛ? ହାତଟା ନୁରୁଛନ୍ ଏଇଟା।
इतना इतना छोटा वाला। हाँ।
ତ କଟିଂ କେତେ ହାତଟା ନୁରୁଛନ୍ ନା ପାଇବା। ଆଉ ଏନ୍ତା କିଛି ଭିଡ଼ ଅଛନ୍ ଦେଖିପାରୁଥିବ, ପୁରା ଖତରନାକ ଭିଡ଼ ନାଇଁ। ଆମର ଆଡ଼େ ଗୋଟେ ଅଲଗା ଲାଗ୍ସି, ଇନୁ ଗୋଟେ ଅଲଗା ଲାଗୁଛେ। ଯେନ୍ତା ହେଲେ ବି ଆପଣମାନେ ଜାଣିପାରୁଥିବେ। ତ କହି କରି ଆଇଛେଁ, କହି କରି ଆଇଛେଁ। ତ ଆମର ବିଦ୍ୟା ଭାଇ ଏକଲା ଅଛନ୍ ସେନ ବୋଇଲେ ମତେ ଯ ବୋଲଛନ୍। ଆର୍ ଇନୁ କାଣା କି ହଉଛେ କି ଦେଖ, ଆମେ ସେନ ପରମିସନ୍ ନା ମାଗବାର୍, ସେ ପରମିସନ୍ ମାଗଲେ କହିକି ଆଉ ଯୋଡ଼େ କର ସାଙ୍ଗେ କଥା ହେବା ବୋଲଛନ୍। ନାଇଁ କେଁ, ସେଟା ହଉଛି ଧର୍ମଶାଳା କି କାଣା ଗୋଟେ ହେନ୍ତା ବୋଲଛନ୍। ଆଉ ଏନ୍ତା କିଛି ଭିଡ଼ ହେ। ଆଉ ଦେଖ, ଇନୁ ଆପଣମାନଙ୍କୁ ନୂଆ ନୂଆ ଜିନିଷ ମାନେ ଦେଖବାର୍ ମିଲୁଛେ ନାଇଁ କେଁ? ଦେଖିପାରୁଥିବ ଭାଇ। ଆଉ ଦେଖ, ସେଇଟା ଦେଖ, ଏ ଜାଗାନ ଅଛୁ। ତ ଏନ୍ତା କିଛି ହେ ଭାଇ, ଚାଲ ଜୁଡ଼ି ରହିଥ ବ୍ଲଗ୍ରେ। ଗାଇସ୍, ବର୍ତ୍ତମାନ ଯେନ୍ଟା କି ଆମେ ଇନୁ ରହିଯାଇଛୁ, ଆଉ ଏନ୍ତା କିଛି ଜାଗାରେ ଦେଖିପାରୁଥିବ ଏଇଟା, ଯେନ୍ଟା କି ଇନୁ ଦେଇଛନ୍ ଭେଜା ଘରେ, ଇନୁ ଜାଗା ଦେଲେ, ଯେନ୍ଟା କି ଏଇଟା ହଉଛି ଆଉ ଆମର ଯେନ୍ଟା କି କାଣା ବୋଲଛନ୍ କି ଆମର ଧର୍ମଶାଳା ନାଇଁ କହେସନ୍ କି ଏନ୍ତା ଟାଇପ୍ର। ଆଉ ଏଇଟା ଆମର ଫୁଚକା ପିଠା କରିଦେନ୍। ଓଡ଼ିଶା ବାହାରେ ଆମେ କରୁଛୁ ବଜାର। ଦେଖିପାରୁଥିବ, ଏଇଟା ଚାଉଲ ଘିନିଛୁ। ଆଉ ଫିଲହାଲ ଦେଖ ଏଇଟା।
ମଟର ଯୋଡ଼େ ଖାଇମା।
ହଁ, ଆଦେ ଏଇଟା ମଟର, କୋବି କୁବା।
ପଇସା ଧରିଛ ଆରୁ?
ନାଇଁ, ନାଇଁ।
କୋବି କେତେ?
ଆର୍ ଏଇଟା ମଟର ଦେଖିପାରୁଥିବ। ଆର୍ ଦେଖ। ଇଆଡ଼େ ଏନ୍ତା କି ବହୁତ ବଡ଼ ବଜାର ହେବ ଭାଇ, ପୁରା ବହୁତ ବଢ଼େ, ପୁରା ଏଡ଼େ ବଡ଼ ବଜାର ଯେ କାଣା କହେମି ଆପଣମାନଙ୍କୁ, ପୁରା ବୁଲି ନାଇଁ ପାର, ଏଡ଼େ ବଡ଼ ବଜାର ପୁରା। ଦେଖ, ପୁରା ସିଆଡ଼େ ବି ଲମ୍ବିଛେ ପୁରା। ଆଉ ଇଆଡ଼େ ଏଇଟା ଦାଦା ବରା ବୁରି କରୁଛନ୍, କୋବି ଗୋଟେ ଭଲଟା ନାଇଁ ମିଲବାର ଆଉ।